ଆମର ଆଜିର ଦାବି ଯେଉଁ ହେଉଛି, ଏଇଟା ଆଜିର ଦାବି ନୁହେଁ। 1950 ମସିହା ସେପ୍ଟେମ୍ବର 6 ତାରିଖ ଠାରୁ ଯେଉଁ ଦିନଠୁ କୁଡ଼ମୀ ଜାତିକୁ ଆଦିବାସୀ ତାଲିକାରୁ ବାଦ କରାଗଲା, ସେଇ ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଏଇ କୁଡ଼ମୀ ଜାତି ତାର ଅଧିକାର ପାଇଁ ଆନ୍ଦୋଳନ କରି ଆସୁଛି। ଆଉ ଆଜି ପର୍ଯ୍ୟନ୍ତ ନିର୍ଲଜ ସରକାର ମାନେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଶାସନ କରୁଛନ୍ତି, ନିର୍ଲଜ ବେହିଆ ଛଡ଼ା ଆଉ କିଛି କୁହାଯିବନି। ଏବେ ଆମେ ତ 1901 ପାଖରୁ ଆଦିବାସୀ ଥିଲୁ। 1950ରେ କେଉଁ ଅଧିକାରରେ ବିନା ନୋଟିଫିକେସନରେ ଆମକୁ ବାଦ କରାଗଲା? ନିର୍ଲଜ ବେହିଆ ସରକାର, ତୁମେ ଏତେ ଦିନ ପର୍ଯ୍ୟନ୍ତ ଏତେ ବଡ଼ ସମୁଦାୟକୁ କାହିଁକି ତାଙ୍କର ସାମ୍ବିଧାନିକ ମୌଳିକ ଅଧିକାରରୁ ବଞ୍ଚିତ କରିଛ? ଆମେ କହୁନୁ ଆଜ୍ଞା, ଏଇ କାଗଜ କହୁଛି, ମୌଳିକ ଅଧିକାର ତାଙ୍କର କ୍ଷୁଣ୍ଣ କରାଯାଇଛି, ଛଡ଼େଇ ନିଆଯାଇଛି। କାହାରି ଏଥିରେ କିଛି ଆପତ୍ତି କରିବାର କୌଣସି ଯୁକ୍ତିଯୁକ୍ତ ନାହିଁ, କିଛି ଯଥାର୍ଥ ନାହିଁ। କିଏ ବିରୋଧ କରେ କୁଡ଼ମୀ ଜାତିକୁ ଆଦିବାସୀ ତାଲିକା କରିବାରେ କାହାର ବିରୋଧ କରିବାର ନାହିଁ, ସେଟା ତାଙ୍କର ମୌଳିକ ଅଧିକାର। ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟା ଗୋଟେ ନାଗରିକର, ତାହେଲେ କୁଡ଼ମୀ ଜାତିକୁ କେତେଟା ଅଧିକାର ଦେଉଛି ସରକାର, ସେଇଟା ଆଗେ ଦେଖନ୍ତୁ। ଆମେ ଥିଲୁ, ଆମର ବାପ 14 ପୁରୁଷ ଆଦିବାସୀ ଥିଲେ। 1950ରେ ବିନା ନୋଟିଫିକେସନରେ କ'ଣ ପାଇଁ ସରକାର ଆମକୁ ବାଦ ଦେଲା? ଏ ଆନ୍ଦୋଳନ ମହା ଆନ୍ଦୋଳନ ହେବ ସେପ୍ଟେମ୍ବର 20 ତାରିଖ। ଡେଟ୍ ଲାଇନ୍ ଆଜି ଆମେ କଲେକ୍ଟର ମାଧ୍ୟମରେ ଦେଇଦେଉଛୁ। ଏମିତି ଆନ୍ଦୋଳନ ଜୀବନରେ କେହି ଦେଖିନଥିବେ, ହେବ ମହା ଆନ୍ଦୋଳନ ହେବ। କୁଡ଼ମୀ ଜାତି ତାହାର ଆକ୍ରୋଶ ଜାହିର କରିବ ସେଇ ସେପ୍ଟେମ୍ବର 20 ତାରିଖ ଦିନ। ଧନ୍ୟବାଦ।